ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଭିତରେ ପରମ ଆନନ୍ଦ ଲାଭ କରି ଆପଣ ସେ ପ୍ରଭୁଙ୍କୁ ଦର୍ଶନରେ ପୁଣି ରହିଛନ୍ତି। ଚିନ୍ତା କରୁଛନ୍ତି, ପ୍ରଭୁ ଏ ଦର୍ଶନ ସବୁବେଳେ ଅନ୍ତର ଭିତରେ, ହୃଦୟ ଭିତରେ ଏଇଭଳି ଭାବ ସୃଷ୍ଟି କରୁ। ଏ ଭାବ ସୃଷ୍ଟି କରିବା ପାଇଁ ଭାବଗ୍ରାହୀ। ତେଣୁ ଆମେ ଯେତେବେଳେ ଆଳତୀ, ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ଦର୍ଶନ କରିଛେ, ପୌଷ ପୂର୍ଣ୍ଣିମା ପବିତ୍ର ତିଥିଟିଏ ପୂର୍ଣ୍ଣମୀ, ଯେଉଁ ପୂର୍ଣ୍ଣମୀରେ ଆମେ ପ୍ରଭୁଙ୍କର ସୁବର୍ଣ୍ଣ ବେଶ ମଧ୍ୟ ଦର୍ଶନ କରିଥାଉ। କାରଣ ଯେଉଁ ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ପ୍ରକୃତରେ ପ୍ରଭୁଙ୍କର ବେଶ ଦର୍ଶନ କଲେ ହିଁ ଆଖି ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ। ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ବେଶ ସୁନ୍ଦର ଭାବରେ ମଧ୍ୟ ବେଶ ଯେମିତି ବର୍ଣ୍ଣନା କରାଯାଇଥାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶ ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁମ ଗମନ ବା କି ଦିବା ନିଶି ତୁ ମଗନ, 24 ବେଶରେ ମୌନ। ପ୍ରଭୁଙ୍କର ଅନେକ ବେଶ ଭିତରେ ଆଜି ହେଉଛି ସୁବର୍ଣ୍ଣ ବେଶ, ଆଜି ହେଉଛି ନବାଙ୍କ ବେଶ। ଯେଉଁ ବେଶ ସମ୍ପର୍କରେ ଅନେକ କିଛି ଆପଣ ଜାଣିଲେଣି। ଜଗନ୍ନାଥଙ୍କର ବିଭିନ୍ନ ଲୀଳାରୁ ଆଧାର କରି ଏ ବେଶ ମଧ୍ୟ ହୋଇଥାଏ, 24 ଗୋଟି ବେଶ। ବୈଷ୍ଣବ ତନ୍ତ୍ର ଯେଉଁ ରହିଛି, ଐର୍ବୁଧ୍ୟମ ସଂହିତା, ପରମେଶ୍ୱର ସଂହିତା, ପଦ୍ମପୁରାଣ, ରୂପମଣ୍ଡନ, ତନ୍ତ୍ରସାର, ମାନସୋଲ୍ଲାସ ଆଦି ଗ୍ରନ୍ଥ ଯେଉଁ ରହିଛନ୍ତି, ବିଷ୍ଣୁଙ୍କର 24 ଗୋଟି ମୂର୍ତ୍ତିର ତାଲିକା ମଧ୍ୟ ଦିଆଯାଇଛି। କେଶବ, ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହୃଷିକେଶ, ପଦ୍ମନାଭ, ଦାମୋଦର, ସଂକର୍ଷଣ ଏଭଳି ଅନେକ ଅବତାର ମଧ୍ୟ ସେ ତାଙ୍କର ନେଇଛନ୍ତି। ନାମ ମଧ୍ୟ ତାଙ୍କର ରହିଛନ୍ତି, ଅନେକ ନାମ। ତେଣୁ ଆଜି ସେଇ ପୌଷ ପୂର୍ଣ୍ଣିମାରେ ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବେ ସୁବର୍ଣ୍ଣ ବେଶ। ପୁଣି ଆଜି ଦଣ୍ଡଛତ୍ର ନୀତି। ସମସ୍ତେ ସମସ୍ତଙ୍କର ଭାବ ଭିତରେ, କାରଣ ପ୍ରଭୁଙ୍କର ଯେଉଁ ପ୍ରତିଦିନର ଅବକାଶ ବେଶ, ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ, ଘୋଡ଼ ଲାଗି ବେଶ, ସ୍ୱତନ୍ତ୍ର ଭାବରେ ଘୋଡ଼ ଲାଗି ବେଶ। ବେଶ ଦେଖିବେ ପ୍ରଭୁଙ୍କର ବେଶ ବୈଶିଷ୍ଟ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଦୈନନ୍ଦିନ ବେଶ ମହାପ୍ରଭୁଙ୍କର ଅବକାଶ ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ, ସୁନା ବେଶ, ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କର ଆମେ ପାଞ୍ଚଥର ସୁନାବେଶ। କାରଣ ଜଗନ୍ନାଥଙ୍କର, ଓଡ଼ିଶା ଜଗନ୍ନାଥଙ୍କର ସାମ୍ରାଜ୍ୟ ରୂପେ ଯେତେବେଳେ ଦେଖିବେ, ଅନଙ୍ଗ ଭୀମଦେବଙ୍କ ସମୟରୁ ପରିଗଣିତ ହୋଇଥିଲା। ଜଗନ୍ନାଥ ରାଜ୍ୟର ସର୍ବୋଚ୍ଚ ଅଧିପତି ବୋଲି ବିବେଚିତ ହୋଇଥିଲେ। ସୁନା ଯେଉଁ ସୁନା ବେଶ ମହାପ୍ରଭୁଙ୍କର, ସେ ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କର ସେବାକୁ ବହୁ ସୁନା ଦାନ କରିଥିଲେ। ରାଜା ଜଗନ୍ନାଥଙ୍କର ଅଳଙ୍କାର ପାଇ 10,000 ସୁନିଆ ଦେଲେ, ସ୍ନାନ ପୂର୍ଣ୍ଣିମା ଦିନକୁ ସୁନା କୂଅ କଲେ। ଏମିତି ଅନେକ ବର୍ଣ୍ଣିତ ମଧ୍ୟ ଆମେ ଦେଖୁଛେ ସୁନାବେଶର ଉତ୍ପତ୍ତି ସମ୍ପର୍କରେ। ସୁନାବେଶ ବର୍ଷରେ ଆମେ କହିଛେ 5 ଥର ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। 3ଟି ପୂର୍ଣ୍ଣମୀ କଥା କହୁଛେ, ଗୋଟିଏ ଏକାଦଶୀ କଥା କହୁଛେ, ଗୋଟିଏ ବିଜୟା ଦଶମୀ କଥା କହୁଛେ। ଆଶ୍ୱିନ ଶୁକ୍ଳ ଦଶମୀ ଯେଉଁ ବିଜୟା ଦଶମୀରେ ମଧ୍ୟ ପ୍ରଭୁଙ୍କର ଦଶହରା ଯାହାକୁ କୁହାଯାଏ, ସେ ସୁବର୍ଣ୍ଣ ବେଶ ହେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ, ଅଭିଷେକ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣମୀ ଓ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ରାଜବେଶ, ସୁନାବେଶ। କିନ୍ତୁ ଦଶହରା ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ବେଳା ହୁଏ ଅଭିଷେକ ପୂର୍ଣ୍ଣିମା, ରଥ ଏକାଦଶୀ, ବଡ଼ ଏକାଦଶୀରେ ମଧ୍ୟାହ୍ନ ଧୂପ ପରେ। ସବୁଠାରୁ ଆକର୍ଷଣୀୟ ହେଉଛନ୍ତି ସୁବର୍ଣ୍ଣବେଶ ମହାପ୍ରଭୁଙ୍କର, ରାଜବେଶ ବୋଲି କୁହାଯାଏ। ସୁନା ଅଳଙ୍କାର ଲାଗିର ବିବିଧତା ମଧ୍ୟ ରହିଥାଏ।
ବିଭିନ୍ନ ପ୍ରକାର ସୁବର୍ଣ୍ଣ ବେଶରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ ସୁବର୍ଣ୍ଣ ବେଶ କଥା ଆମର ଆସେ, ଦଶହରା କୁହନ୍ତୁ, ଦୋଳ ପୂର୍ଣ୍ଣମୀ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣମୀ କୁହନ୍ତୁ, ଏସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ବେଶ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଆମର ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମା ଯେଉଁ କୁହାଯାଏ ନବାଙ୍କ, ଆଜି ନବାଙ୍କ ବେଢ଼ା କଥା ଆପଣ ଅନେକ ଥର ଜାଣିଛନ୍ତି। ପୁଷ୍ପରେ ଆୟୁଧମାନ ଆଜି ବେଢ଼ା ପରିକ୍ରମା କରିବେ। ଆୟୁଧ ପରିକ୍ରମା କରନ୍ତି, ବେଢ଼ା ପରିକ୍ରମା, ପୁଷ୍ପମାନ ସବୁ ବିଚିତ୍ର ତାଙ୍କର ଲୀଳା। ଆଜି ସେଇ ବିଚିତ୍ର ଲୀଳା ଭିତରେ ଶ୍ରୀମନ୍ଦିର ଭିତରେ ଅନେକ କିଛି ଯାହା ସମ୍ପାଦନ ହେବ, ସମ୍ପାଦିତ ହେବ, ତାହା ଭକ୍ତମାନଙ୍କ ପାଇଁ ମହାପ୍ରଭୁ କରିଥାନ୍ତି। ତେଣୁ କୁହାଯାଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ସୁଭଦ୍ରା ପ୍ରାଣନାଥାୟ। କେତେ ପ୍ରକାର ବେଶ, ହରିହର ବେଶ ଠାରୁ ଲକ୍ଷ୍ମୀନାରାୟଣ ବେଶ ପର୍ଯ୍ୟନ୍ତ ସବୁ ପ୍ରକାର ବେଶରେ, ରାଧା ଦାମୋଦର ବେଶ କାର୍ତ୍ତିକ ମାସ, କୃଷ୍ଣ ବଳରାମ ବେଶ, ଅନେକ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ଯେଉଁ ଦର୍ଶନ କଥାକୁ ଆପଣ ଦେଖୁଛନ୍ତି, କାରଣ ଆମର ଯେଉଁ ବେଶ ସୁବର୍ଣ୍ଣ ଅଳଙ୍କାର ଶ୍ରୀଭୁଜ ଠାରୁ ଶ୍ରୀ ପୟର ଠାରୁ ହସ୍ତପଦ ବିଭିନ୍ନ ପ୍ରକାର ଇଏ ଆଲାମଚଣ୍ଡୀଙ୍କର ମନ୍ଦିର ପରିସରରେ ଆମେ ଦେଖୁଛେ, ମା ଆଲାମଚଣ୍ଡୀଙ୍କର ମନ୍ଦିରରେ ତାଡ଼ ପୂଜା କରାଯାଉଛନ୍ତି। ଏଇ ତାଡ଼ ହିଁ ମକର ତାଡ଼ ବୋଲି କୁହାଯାଏ। ମକର ତାଡ଼ ପଟୁଆରରେ ସେ ଆସିବେ ଶ୍ରୀମନ୍ଦିରକୁ। ସପ୍ତପୁରୀ ତାଡ଼, ମକର ତାଡ଼, ଦୁଇଥର ତାଡ଼ ବିଜେ ମାଙ୍କ ନିକଟରୁ ହେଇଥାନ୍ତି। ମା ଯେତେବେଳେ ଦେଖୁଛନ୍ତି ବିରାଜମାନ କରିଛନ୍ତି ଇଏ ଆଲାମ ଚଣ୍ଡୀ, ଅଲମ୍ବା ବୋଲି କୁହାଯାଆନ୍ତି, ତାଙ୍କ ନାଁ ରହିଛି ଅଲମ୍ବା। ଇଏ ମା ଆଲାମ ଚଣ୍ଡୀ। ଆଲାମ ଚଣ୍ଡୀଙ୍କର ମନ୍ଦିର ଜଗମୋହନରେ 5 ଗୋଟି ତାଡ଼, 5 ଗୋଟି ନୂତନ ତାଡ଼ କୁମ୍ଭକାର ସେବକମାନେ ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ଆଜି ହିଁ ଶ୍ରୀମନ୍ଦିରକୁ ବିଜେ କରିବେ। କଳସଟିଏ ଦେଖୁଛନ୍ତି, କାରଣ କଳସକୁ ଆବାହନ କରି ସର୍ବାଗରେ କୁହାଯାଏ ପୂର୍ଣ୍ଣ କଳସ ପୂର୍ଣ୍ଣ କୁମ୍ଭ ବରଣ କରାଯାଇଥାଏ। ପୂର୍ଣ୍ଣ କୁମ୍ଭ ପରେ ଆପଣ ଦେଖୁଛନ୍ତି ଧୂପ ଦୀପ ଫୁଲ ବନ୍ଦାପନା କଳସକୁ କରାଯାଉଛନ୍ତି। ଯେଉଁ ମାଙ୍କର ଜଗମୋହନ ହୁଏ, ଆଲାମଚଣ୍ଡୀଙ୍କର ଜଗମୋହନ ମୁଖଶାଳା ରହିଛନ୍ତି, ସ୍ୱତନ୍ତ୍ର ମନ୍ଦିର ଯେଉଁଠି ଦେଖିବେ ଅନେକ ଚଣ୍ଡୀଙ୍କ ଭିତରେ ଇଏ ଅଷ୍ଟଚଣ୍ଡୀ ଆମର ଶ୍ରୀକ୍ଷେତ୍ରରେ ଅଷ୍ଟ ଦିଗରେ ରହିଛନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ 8 ଗୋଟି ଶକ୍ତି, ଅଷ୍ଟ ଶକ୍ତି ବେଦୀର ଅଷ୍ଟ ଦିଗରେ ରହିଛନ୍ତି। ବଟମୂଳରେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୂର୍ବ ଭାଗ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶିନୀ, ଐଶାନ୍ୟ କୋଣରେ ଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ୍ୟ କୋଣରେ ଚଣ୍ଡରୂପା। ଚଣ୍ଡରୂପା ଆଲାମଚଣ୍ଡୀ ନାମରେ ପରିଚିତ। ଇଏ ଚଣ୍ଡରୂପା ଯେଉଁ ଆଲାମଚଣ୍ଡୀକୁ ଆପଣ ଦର୍ଶନ କରୁଛନ୍ତି, ପୁରୀର ପ୍ରବେଶ ଦ୍ୱାର ଅଠରନଳା ଠାରେ ଇଏ ରହିଛନ୍ତି ମା। କୁମ୍ଭକାର ସେବକମାନେ ମଧ୍ୟ ନୂତନ ବସ୍ତ୍ର ପରିଧାନ କରି ଅପେକ୍ଷା କରିଛନ୍ତି। ଇଏ ପୂଜା ସରିଲେ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି। ଭଗବତୀଙ୍କର ଇଏ ଆଳତୀ ଦର୍ଶନ। ମନ୍ଦିରରେ ବିରାଜିତ ମା ସିଂହାସନ ଉପରେ ବିରାଜମାନ କରିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଆଳତୀର ଦର୍ଶନ କରୁଛନ୍ତି। ମା ଚତୁର୍ଭୁଜା ଇଏ, କାରଣ ଶକ୍ତି କେତେବେଳେ ଅଷ୍ଟଭୁଜା, କେତେବେଳେ ଷୋଡ଼ଭୁଜା, କେତେବେଳେ ଚତୁର୍ଭୁଜା।
ମାଙ୍କୁ ଦେଖୁଛନ୍ତି, ମା ଇଏ ଆଲାମଚଣ୍ଡୀ ହେଉଛନ୍ତି ଚତୁର୍ଭୁଜା। ସେ ଚତୁର୍ଭୁଜା ଆଲାମଚଣ୍ଡୀ ଶବ ଉପରେ ଅବସ୍ଥାନ କରିକି ସିଂହାସନରେ ମା ଆଲାମଚଣ୍ଡୀଙ୍କର ଶବ ଉପରେ ଅବସ୍ଥାନ, ଶବରୂଢ଼ା ବୋଲି କୁହାଯାଏ। ଗୋଟିଏ ପାଦ ତଳକୁ ଲମ୍ବି ଦେଇଛନ୍ତି, ଚତୁର୍ଭୁଜା ବାମ ହସ୍ତରେ ତ୍ରିଶୂଳକୁ ଧରିଛନ୍ତି, ବାମର ଗୋଟିଏ ହସ୍ତରେ ତାଙ୍କର ପାନପତ୍ର ମଧ୍ୟ ରହିଛି। ଯେଉଁ ମା ଆଲାମଚଣ୍ଡୀକି ଦର୍ଶନ କରୁଥିଲେ, ବର୍ତ୍ତମାନ ଆମେ ଦର୍ଶନ କରୁଛନ୍ତି ପତିତ ପାବନ ଦେବଙ୍କୁ। କାରଣ ଶକ୍ତି ଉପାସକମାନେ ମଧ୍ୟ ପ୍ରଭୁଙ୍କ ପାଖରେ ତାଙ୍କର ଇଷ୍ଟଙ୍କୁ ପାଇଥାନ୍ତି। ସେଥିପାଇଁ ଆମେ କହିତେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁ ଦକ୍ଷିଣ କାଳୀ, ଶ୍ୟାମା କାଳୀ, ଗଛ କାଳୀ, କାଳୀ ଉପାସକମାନେ ମଧ୍ୟ ମାଙ୍କୁ ଉପାସନା କରିଥାନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ସର୍ବଥା ଆମେ ଦେଖିଥାଉ। ଏବଂ ଯେଉଁ ମାଙ୍କ ନିକଟରୁ, ଆଲାମଚଣ୍ଡୀଙ୍କ ନିକଟରୁ ତାଡ଼ ଆସିଥାଏ, ଆଜିର ସେଇ ଦୃଶ୍ୟକୁ ଆପଣ ତାଡ଼ ବିଜୟର ଦର୍ଶନ କରିବେ। ମାଙ୍କ ନିକଟରେ ପୂଜା ନୀତି ସରିବା ପରେ ଅଭୟ ମୁଦ୍ରା ପ୍ରଦର୍ଶିତ ମା ତ୍ରିନୟନୀ, ମାଙ୍କର ତିନୋଟି ନୟନ, ଅଙ୍କୁଶ ପାଶ ମଧ୍ୟ ମା ଧାରଣ କରିଛନ୍ତି ହାତରେ ଏବଂ ନରମୁଣ୍ଡ ମାଳା ଲମ୍ବି ଯାଇଛି ମାଙ୍କର ଗଳାରେ ଆଲାମଚଣ୍ଡୀଙ୍କର। ଯେଉଁ ମୂର୍ତ୍ତିକୁ ଆମେ ଦେଖୁଛେ, ଆଲାମଚଣ୍ଡୀଙ୍କ ମନ୍ଦିରରୁ ବାହାରିଲେ ତାଡ଼ ବିଜେ ଦର୍ଶନ ଆପଣ କରୁଛନ୍ତି। ଛତାର ସେବକ ଛତାର ଧରିଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ଆଗେ ଆଗେ। ତାଡ଼ ବିଜୟର ଦର୍ଶନ ଆମେ ଯେତେବେଳେ କରୁଛେ, ଯେଉଁ ତାଡ଼ ଆସିଥାଏ ଶ୍ରୀମନ୍ଦିରକୁ ଆସିବ, କେତେବେଳେ ପିଠା ପାଇଁ ତାଡ଼ ମହାପ୍ରଭୁଙ୍କର ଆସେ ତ କେତେବେଳେ ମକର ଚାଉଳ ପାଇଁ ମହାପ୍ରଭୁଙ୍କର ତାଡ଼ ବିଜେ ହୁଏ। ଇଏ ହେଉଛନ୍ତି ମକର ତାଡ଼। ଇଏ ତାଡ଼ କ'ଣ ନା ମକର ତାଡ଼। ଆଲାମଚଣ୍ଡୀଙ୍କ ମନ୍ଦିରରୁ ଯେତେବେଳେ ବାହାରିଛନ୍ତି ତାଡ଼, 5 ଗୋଟି ତାଡ଼ ଆପଣ ଦେଖୁଛନ୍ତି। ତାଡ଼ ଉପରେ ମାଙ୍କର ପୁଷ୍ପ ମଧ୍ୟ ଫୁଲମାଳ ରହିଛନ୍ତି। ଇଏ ଗୋଟିଏ ପଟୁଆରରେ ଆସି ଅତିକ୍ରମ କରିବେ ବଡ଼ଦାଣ୍ଡ, ବଡ଼ଦାଣ୍ଡକୁ ଆସିବେ। ବର୍ତ୍ତମାନ ସେ ତାଳ ବିଜୟର ଦର୍ଶନ। ଦେବୀଙ୍କ ସମ୍ପର୍କରେ ଯେତେବେଳେ ଜାଣୁଛନ୍ତି, ନରମୁଣ୍ଡ ମାଳା ଦେବୀ ଆଲାମଚଣ୍ଡୀ ଦେବୀଙ୍କ ବାମ ପାର୍ଶ୍ୱରେ ଗୋଟିଏ ଛୋଟିଆ ଚଟାଣ ଉପରେ କଳା ମୁଗୁନି ପଥରରେ ଏକ ଅପେକ୍ଷାକୃତ ଅତି ଛୋଟ ଲିଙ୍ଗ ରହିଛନ୍ତି, ଯାହାଙ୍କୁ ଆମେ କହୁଛେ କୃତିବାସ ମହାଦେବ ଭଗବତୀଙ୍କ ପାଖରେ ଉପାସିତ ହେଇଥାନ୍ତି। ଦେବୀଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ମଧ୍ୟ ରହିଥାଏ। ପ୍ରଭୁଙ୍କର ନବକଳେବର ସମୟରେ ମହାଦାରୁ ପୁରୀ ବାହାରୁ ଅଠରନଳା ଦେଇ ବାଟ ଦେଇ ଯେତେବେଳେ ଆସିବ, ମାଙ୍କ ନିକଟରେ ଅବସ୍ଥାନ କରିଥାନ୍ତି। ତେଣୁ ସେଇ ତାଡ଼ ଯେତେବେଳେ ମାଟି ନିର୍ମିତ ତାଡ଼ ଆପଣ ଦେଖୁଛନ୍ତି ଆଜି ଆସିଛନ୍ତି, ସେ ତାଡ଼କୁ କୁମ୍ଭକାର ସେବକମାନେ ହିଁ ତାଙ୍କର ପ୍ରଭୁଙ୍କୁ ମକର ତାଡ଼ ଯୋଗେଇଥାନ୍ତି, ଅଧର ହାଣ୍ଡି ଯୋଗେଇଥାନ୍ତି, ଚଢ଼େଇ ନଦା ତାଡ଼ ଯୋଗେଇଥାନ୍ତି, ସପ୍ତପୁରୀ ତାଡ଼ ଯୋଗେଇଥାନ୍ତି। କାରଣ ତାଡ଼ ଉପରେ ବିଶେଷ ଭାବରେ ଚଢ଼େଇ ନଦା ତାଡ଼ ରହିଥାଏ, ମକର ତାଡ଼ ରହିଥାଏ ଏବଂ ସପ୍ତପୁରୀ ତାଡ଼ ରହିଥାଏ। ଏ ମାଟି ପାତ୍ର, ଇଏ ଶ୍ରୀମନ୍ଦିରର ମାଟିରେ ପ୍ରସ୍ତୁତ କରାଯାଇଥିବା ସବୁ ତାଡ଼କୁ ବିଭିନ୍ନ ହାଣ୍ଡି, ବାଇ ହାଣ୍ଡି, ଏମାରା ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସାନ ମଠ, ଏମିତି ଅନେକ ପ୍ରକାର ରହିଥାଏ। କ'ଣ ନା ଆପଣଙ୍କର ମାଟି ପାତ୍ର। ସେ ମାଟି ପାତ୍ରକୁ ଆମେ ଦେଖୁଛେ, ଦର୍ଶନ କରୁଛେ, ମାଟି ପାତ୍ରର ଦର୍ଶନ ଆମେ କରୁଛେ। ପଟୁଆର ସହିତ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ ହେଉଛନ୍ତି। ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ବଡ଼ଦାଣ୍ଡ ଦେଇ ସେ ମାଟି ପାତ୍ରକୁ ସମସ୍ତେ ମଧ୍ୟ ଦର୍ଶନ କରିଥାନ୍ତି। ଯେତେବେଳେ ଘଣ୍ଟଟିଏ ବାଜୁଛି, ଘଣ୍ଟର ଶବ୍ଦରେ ସମସ୍ତେ ଜାଣିଥାନ୍ତି କ'ଣ ଗୋଟିଏ ଆଗମନ କରୁଛନ୍ତି। ଯେତେବେଳେ ଦେଖନ୍ତି ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ମକରତାଡ଼, ଯେହେତୁ କାଲି ମକର ଚାଉଳ, ଏଇ ତାଡ଼ରେ, ନୂଆ ତାଡ଼ରେ ମକର ଚାଉଳ ହିଁ ପ୍ରସ୍ତୁତ କରିଥାନ୍ତି, ଶ୍ରୀମନ୍ଦିର ସେବା ନୀତିରେ ରହିଥାଏ। ତେଣୁ ଏସବୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ହିଁ ମହାପ୍ରଭୁଙ୍କର ଏତେ ପ୍ରକାର ନୀତି ରହିଥାଏ। ଶ୍ରୀମନ୍ଦିର ଛଡ଼ା ଯେଉଁ ମକର ପର୍ବ, ଇଏ ଗୋଟିଏ ପର୍ବ, ମକର ଯାତ୍ରା ବୋଲି କୁହାଯାଏ, ମକର ପର୍ବ। ମକର ତାଡ଼କୁ ବର୍ତ୍ତମାନ ଜେଲ୍ ରୋଡ଼ ଅତିକ୍ରମ କରୁଛନ୍ତି। ଯାଇଗଡ଼ ଜାଗା ଜେଲ୍ ରୋଡ଼ ଅତିକ୍ରମ କରି ବଡ଼ଦାଣ୍ଡକୁ ସେ ବାହାରିବେ। ବଡ଼ଦାଣ୍ଡଠୁ ସେ ଶ୍ରୀମନ୍ଦିର ଅଭିମୁଖେ। ବର୍ତ୍ତମାନ ବଡ଼ଦାଣ୍ଡରେ ସେ ଆସିନାହାନ୍ତି। ସମସ୍ତଙ୍କର ଗତି ମଧ୍ୟ ତୀବ୍ରତର ରହିଛି, କ୍ଷିପ୍ର ଗତିରେ ସମସ୍ତେ ଆସୁଛନ୍ତି। ଆଜି ଯେତେ ପ୍ରକାର ସେବା ଅଛି, ଆମେ ଦେଖୁଛେ, ଅନୁଭବ କରୁଛେ, ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ଯେଉଁ ସମୟରେ ପ୍ରଭୁଙ୍କ ଆଦେଶ ପାଆନ୍ତି, ଆଉ ସେଇ ମାଟି ପାତ୍ର ଆସିବାର ଦୃଶ୍ୟ ଯେତେବେଳେ ପ୍ରଭୁ ଆଦେଶ ଦେଇଛନ୍ତି, ସେ ଆଦେଶ ଭିତରେ କ'ଣ ନା ମୋର ମକର ତାଡ଼ ଶୀଘ୍ର ଶ୍ରୀମନ୍ଦିରକୁ ବିଜେ କରାଯାଉ। ପ୍ରଭୁଙ୍କ ଆଦେଶ ଆଜ୍ଞାକୁ ପାଳନ କରିବା ପାଇଁ ମଧ୍ୟ ଆପଣ ଦେଖୁଛନ୍ତି ଏ ଯେଉଁ କୁମ୍ଭକାର ସେବକ, ମାଟିଆପଡ଼ା, କୁମ୍ଭାରପଡ଼ା, ଟିକରପଡ଼ା, ଏଠି ସମସ୍ତେ ତାଙ୍କର ସେବା ଯୋଗେଇଥାନ୍ତି ମହାପ୍ରଭୁଙ୍କର। ପ୍ରତିଦିନ ଯାହା ଯାହା ମାଟି ପାତ୍ର ଆବଶ୍ୟକତା ହୁଏ, ଯାହା ଯାହା ମାଟି ପାତ୍ର ଆବଶ୍ୟକତା ହୁଏ, ସବୁ ଯୋଗେଇଥାନ୍ତି। ତେଣୁ ପ୍ରମୁଖ ସେବାଟିଏ ଯେଉଁ କୁହାଯାଏ କି ସେବା ନା ଏଇ କୁମ୍ଭକାର ମାନଙ୍କର ସେବା, ମାଟି ପାତ୍ରକୁ ସବୁ ନିର୍ମାଣ କରିଥାନ୍ତି। ସେବା ଭିତରେ ଅନେକ ସେବା ଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କର ସେବାରେ ଭଗବାନଙ୍କୁ ସେ ତାଙ୍କର ଅନୁଭବ କରିଥାନ୍ତି। ଆଜି ନବାଙ୍କ ବେଶରେ, ସୁବର୍ଣ୍ଣ ବେଶରେ କେତେ ଫୁଲ, କେତେ ପୁଷ୍ପ ଅଳଙ୍କାର, କେତେ ସୁବର୍ଣ୍ଣ ଅଳଙ୍କାର, କେତେ ବସ୍ତ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଯାତ୍ରାଙ୍ଗୀ ମହାସ୍ନାନ, ସ୍ୱତନ୍ତ୍ର ଭୋଗ, ଏସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ପ୍ରବଳ ଜନ ଭକ୍ତଙ୍କର ସମାଗମ ମଧ୍ୟ ରହିଛି। ସିଂହଦ୍ୱାର କ'ଣ ଦେଖନ୍ତୁ, ମନ୍ଦିର ଭିତରେ ଦେଖନ୍ତୁ, ଭକ୍ତଙ୍କୁ ଭକ୍ତ ଜାଣିଛନ୍ତି ଯେ ପ୍ରଭୁଙ୍କର ଆଜି ଏଇସବୁ ନୀତି ହେବ, ଏଇସବୁ ବେଶ ହେବ। ତେଣୁ ମନ ଭିତରେ ଗୋଟେ ସ୍ପୃହା, ଆଗ୍ରହ ଆସିଥାଏ, ଆଜି ଯିବା ସପରିବାର ଯାଇ ପ୍ରଭୁଙ୍କର ଟିକେ ସୁନାବେଶ ଦର୍ଶନ କରିବା। ବେଶ ଦର୍ଶନରେ ମଧ୍ୟ ପୁଣ୍ୟତା ମିଳିଥାଏ, ପ୍ରଭାବ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ସାନ୍ନିଧ୍ୟ କୃପା ମଧ୍ୟ ମିଳିଥାଏ। ତେଣୁ ଆମେ ଯେତେବେଳେ କରୁଣାକରଙ୍କର କରୁଣା ପାଇବା ପାଇଁ ମନ ଭିତରେ ଆମେ ଚିନ୍ତା କରିଥାଉ, ପ୍ରଭୁ କେତେବେଳେ ଆପଣଙ୍କର ଡକରା ହେଲେ, ଆପଣଙ୍କର କୃପା ହେଲେ, ଆପଣଙ୍କର କରୁଣା ହେଲେ ଏ ଜୀବର ଉତ୍ତର ଉତ୍ତର ଉନ୍ନତି ହେବ ବା ଅଧୋଗତି ନ ହୋଇ, ପତନ ନ ହୋଇ ଉତ୍ଥାନ ହେବ। ଆଗେ ଆଗେ ଦେଖୁଥିଲେ ଛତାର ସେବକ ତାଙ୍କର ଛତା ଧରିକି ଆସୁଥିଲେ। ଯେଉଁ ପଟୁଆର ଆସୁଛି, ଧୀରେ ଧୀରେ ସିଂହଦ୍ୱାରକୁ ଅତିକ୍ରମ କରୁଛନ୍ତି। ଇଏ ମେଡ଼ିକାଲ ଛକ ବର୍ତ୍ତମାନ ଆସୁଛନ୍ତି, ବଡ଼ଦାଣ୍ଡକୁ ସ୍ପର୍ଶ କଲେ, ବଡ଼ଦାଣ୍ଡରେ ପହଞ୍ଚିଲେ। ମକରତାଡ଼ ପ୍ରଭୁଙ୍କର ଯେଉଁ କୁମ୍ଭକାର ସେବକମାନେ, ପଟୁଆର ସହିତ ଛତାର ସେବକମାନେ ଆସୁଛନ୍ତି, ସେ ବଡ଼ଦାଣ୍ଡରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଯାତ୍ରା ଦକ୍ଷିଣ ଦିଗକୁ ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ହେଉଛି। ମୁଣ୍ଡରେ ଧରିବେ ତାଡ଼କୁ। ତାଡ଼ ଆଣିବାର ମଧ୍ୟ ବିଧାନ ଦେଖନ୍ତୁ, କେହି ତାଡ଼କୁ ଏମିତି ଧରିବେନି, ମସ୍ତକରେ ଧାରଣ କରିବେ। ଯେମିତି କୌଣସି ଦେବକର୍ମ କରିବା ପୂର୍ବରୁ କଳସ ଯାତ୍ରା ହେଇଥାଏ, ସମସ୍ତେ କଳସକୁ ସ୍ୱ ସ୍ୱ ମସ୍ତକରେ ଧାରଣ କରିଥାନ୍ତି। ସସମ୍ମାନେ, ସଶ୍ରଦ୍ଧା ସହିତ, ଆନ୍ତରିକତାର ସହିତ ପ୍ରଭୁଙ୍କର ମାଟି ପାତ୍ରକୁ କୁମ୍ଭକାର ସେବକମାନେ ଭଗବାନଙ୍କର ବା ଶ୍ରୀମନ୍ଦିରରେ ପହଞ୍ଚାଇବା ଦାୟିତ୍ୱ, ସେବା ହିଁ ତାଙ୍କର। ଏଇ ଯେଉଁ ସେବା କଥା କହୁଛେ, ସେବା ତାଙ୍କର ସେବାରୁ ସେ ଭଗବାନଙ୍କର ସାନ୍ନିଧ୍ୟ ଛଡ଼ା ଦିବ୍ୟ ଅନୁଭବ ମଧ୍ୟ ପାଇଥାନ୍ତି। ଚିନ୍ତା କରୁଥିବେ ଆଜି ସେଇ ସେବକମାନେ ଚିନ୍ତା କରନ୍ତି, ଯେତେବେଳେ ସବୁଦିନ ସେ ମାଟି ପାତ୍ର କରନ୍ତି, ମକର ପର୍ବକୁ ଚାହିଁଥିବେ, ତା ପୂର୍ବରୁ ସେ ମାଟି ଆଣି ମାଟି ପାତ୍ରକୁ ଆକୃତି ଆକାର କରି ତାଡ଼କୁ କରି ଭାଟିରେ ପୋଡ଼ି ସ୍ୱତନ୍ତ୍ର ଭାବରେ ତାଙ୍କର ଭାଟି ଘର ରହିଥାଏ। ଯେଉଁ ଭାଟି ଘରେ ସମସ୍ତ କଞ୍ଚା ମାଟିରେ ପ୍ରସ୍ତୁତ ଆକାରକୁ ସେ ପୋଡ଼ିଦେବା ପରେ ଲାଲ ରଙ୍ଗ ହେଇଥାଏ। ଏବଂ ଶ୍ରୀମନ୍ଦିରରେ ଯେତେ ପ୍ରକାର ମାଟି ପାତ୍ର ବ୍ୟବହାର କରାଯାଏ ସବୁ ଲାଲି ରଙ୍ଗର, ଲାଲି ରଙ୍ଗର। କଳା ମାଟି ପାତ୍ର ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ, ପଶି ନଥାଏ। ପ୍ରଭୁଙ୍କ ଚୁଲିରେ ବସିଲା ପରେ ସେ କୁଡ଼ୁଆ କଳା ହେଇଥାଏ। ପ୍ରଥମରୁ ଲାଲି ମାଟି ପାତ୍ର ହିଁ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଆମେ ଦେଖିଛେ ପ୍ରଚଳନ ରହିଛି। କଳା ରଙ୍ଗର ମାଟି ପାତ୍ର, କୌଣସି ମାଟି ପାତ୍ର ବ୍ୟବହାର କରାଯାଇନଥାଏ। ତେଣୁ ପାତ୍ରରେ ମଧ୍ୟ କିଛି କଟକଣା ଥାଏ ଏବଂ ମାଟି ପାତ୍ରର ନିର୍ମାଣ ସମୟରେ ମଧ୍ୟ ଯେଉଁ ସେବକମାନେ ତାଙ୍କର କୁମ୍ଭକାର ସେବକ ତାଙ୍କର ସେବା କରିଥାନ୍ତି, ସେ ସେବା ଭିତରେ ମଧ୍ୟ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ମାଟି ପାତ୍ର ଭଲ ଭାବରେ ଗଢ଼ି ହେବ ସେ ବି ମଧ୍ୟ ଚେଷ୍ଟା କରନ୍ତି। କୁମ୍ଭକାର ସେବକଙ୍କର ମୁଖ୍ୟ ପର୍ବ ହେଉଛି କୁରାଳ ପଞ୍ଚମୀ। ଯେଉଁ କୁରାଳ ପଞ୍ଚମୀରେ ସପ୍ତଦିନ ବ୍ୟାପୀ, ପଞ୍ଚଦିନ ବ୍ୟାପୀ ସେ ତାଙ୍କର କୁରାଳ ପଞ୍ଚମୀ ପର୍ବ ପାଳନ କରନ୍ତି। କୌଣସି ମାଟି ପାତ୍ର ଗଢ଼ି ନଥାନ୍ତି, ଭାଟିରେ ତାଙ୍କର ମଧ୍ୟ ଅଗ୍ନି ସଂଯୋଗ କରିନଥାନ୍ତି। ଅର୍ଥାତ୍ ଆଗରୁ ଯାହା ଯାହା ଦରକାର ପ୍ରଭୁଙ୍କର ମନ୍ଦିରକୁ ସେ ଆଗରୁ କରିଦେଇଥାନ୍ତି ଏବଂ ମନ୍ଦିରରେ ଆଣି ପହଞ୍ଚେଇ ଦେଇଥାନ୍ତି। ମୁଖ୍ୟ ପର୍ବ କୁରାଳ ପଞ୍ଚମୀରେ କୌଣସି କାମ କରିନଥାନ୍ତି। ସେ ତାଙ୍କର ଉପାସନା କରିଥାନ୍ତି ଈଶ୍ୱରଙ୍କର, ଭଗବାନଙ୍କର। ତେଣୁ ଅନେକ ପର୍ବ ଭିତରେ କୁରାଳ ପଞ୍ଚମୀ କୁମ୍ଭକାର ସେବକମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ହେଇଥାଏ। ସେ ପର୍ବରେ ସିଏ ବି ମଧ୍ୟ ସମସ୍ତେ ଉପାସନା ରହିକି ଅତ୍ୟନ୍ତ ନିଷ୍ଠାର ସହିତ ସେ ତାଙ୍କର ସେବା କରିଥାନ୍ତି। ନିଷ୍ଠା ରହିଥାଏ, ଶ୍ରଦ୍ଧା ରହିଥାଏ କୁରାଳ ପଞ୍ଚମୀରେ। ତେଣୁ କୁରାଳ ପଞ୍ଚମୀ କଥା ଯେତେବେଳେ ଆସେ, ପର୍ବ ଆସେ, ୟାଙ୍କର ଜନବସତି ଚଳଚଞ୍ଚଳ ହୁଏ କୁମ୍ଭକାର କୁମ୍ଭାରପଡ଼ାରେ। ଆମେ ଦେଖୁଛେ ସେବକମାନେ ତାଙ୍କର ସେବାକୁ ଧରି ଆସୁଛନ୍ତି। ସେ ପ୍ରଭୁଙ୍କର ତାଳ ବିଜେ ଦର୍ଶନ ଆମେ କରୁଛେ, ମକର ତାଳ ବୋଲି କୁହାଯାଏ। ତେଣୁ ଆମେ ଦେଖୁଛେ କାହାକୁ ପଟୁଆରରେ ସର୍ବାଗ୍ରେ ଛତାର ସେବକ କିଭଳି ଭାବରେ ଆସୁଛନ୍ତି ଦେଖନ୍ତୁ, ଚାଲି ତାଙ୍କର ଦେଖନ୍ତୁ। ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ କୁହାଯାଏ ଛତାର ସେବକ, ସିଏ ସେଥିରେ ଛତି, ତରାସ, ଓଲାର, କଳା କନାଟି ଏ ସେବା ମଧ୍ୟ ସେ କରିଥାନ୍ତି। ଛତି, ତରାସ, ଓଲାର, କଳା କନାଟି ସେବା ମଧ୍ୟ ଅନ୍ତର୍ଭୁକ୍ତ ରହିଥାଏ। ମହାପ୍ରଭୁଙ୍କ ଦୈନନ୍ଦିନ ବଡ଼ସିଂହାର ପୌଢ଼ ଆଳତୀ ସମୟରେ ଠାକୁରଙ୍କର ସମୟ ନିକଟରେ ଛତି ଧରି କଳାହାଟ ଦ୍ୱାରରେ ଦଣ୍ଡାୟମାନ ହୋଇଥାନ୍ତି। ଯେଉଁ ସେବକଙ୍କୁ ଆପଣ ଦେଖୁଛନ୍ତି ଆଜି ପଟୁଆରରେ ଆଗେ ଆଗେ ଛତାର ଧରି ଆସିଛନ୍ତି, ସେ ମହାପ୍ରଭୁଙ୍କର ଛତାର ସେବା। ପ୍ରଭୁଙ୍କ ପ୍ରତିଦିନ ବଡ଼ସିଂହାର ବେଶରେ ତାଙ୍କର ସେବା ରହିଥାଏ। ପୌଢ଼ ଆଳତୀ ପରେ ବିଜୟ ସମୟରେ ଶୟନ ଠାକୁରଙ୍କର ସହ ଡମ୍ବୁରୁ ପାଖକୁ ମଧ୍ୟ ଆସିଥାନ୍ତି। ଆଳତୀ ସରିଲେ ଭିତରକୁ ବିଜେ କରି ଯେଉଁ ଛତିକୁ ଧରିଥାନ୍ତି ଭଣ୍ଡାର ଦ୍ୱାର ଠାରେ ରଖନ୍ତି। ଯେଉଁ ଛତାର ସେବକଙ୍କୁ ଆମେ ଦେଖୁଥିଲେ ଆଗରେ ଆସୁଛନ୍ତି, ଛତି, ତରାସ, ଓଲାର, କଳା କନାଟ ଏହିପରି ଚାରି ପ୍ରକାର ଛତ୍ର ସେବା ନିର୍ବାହ କରନ୍ତି ବା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଚାରି ପ୍ରକାର ସେବା ରହିଥାଏ। ପ୍ରତ୍ୟେକ ଦେଖିବେ ବାହାର ଓ ଭିତର ବିଜେ ବେଢ଼ା ସର୍ବାଙ୍ଗ ଚନ୍ଦନ ବିଜେ ସ୍ନାନ ପୂର୍ଣ୍ଣିମାରେ ଜଳ ଯେତେବେଳେ ଘେନାଣ ଘରକୁ ଜଳ ବିଜେ ସମୟରେ, ଅନ୍ୟ ଯେଉଁ ସମୟରେ କାହାଳି ବାଜେ ସେ ସମୟରେ ଛତି ଧରିଥାନ୍ତି, କାହାଳିଆ ସେବକ ରହିଥାନ୍ତି ମଧ୍ୟ। ତେଣୁ ଛତି ସ୍ୱତନ୍ତ୍ର ଭାବରେ ଇଏ ରୂପା ବେଣ୍ଟର ଛତି ଦେଖୁଛନ୍ତି।
ଛତାର ସେବକ ଏମାନେ ହେଉଛନ୍ତି ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ଯେଉଁମାନେ ଛତାର ଧରିଛନ୍ତି ସେ ବ୍ରାହ୍ମଣ ସେବକ। ବ୍ରତ ହେବା ପରେ ହିଁ ଯେଉଁ ଲାଲି ରଙ୍ଗର ଦେଖୁଛୁ, ବ୍ରତ ହେବା ପରେ ଶାଢ଼ୀ ବନ୍ଧେଇକି ସେବା କରିବାକୁ ସେ ଆସିଥାନ୍ତି ଏବଂ ତାଙ୍କ ସେବା ବଂଶାନୁକ୍ରମିକ। ଛତାର କୁହାଯାଏ, ଓଲାର କୁହାଯାଏ। ଏଇ ଯେଉଁ ଦେଖୁଛନ୍ତି ଓଲାର ସେବା, ଇଏ ଛତି ତରାସ ଓଲାର, ଓଲାରକୁ ଧରିଥାନ୍ତି। ତ ଆମର ଅନେକ ସେବା ଭିତରେ ଶ୍ରୀମନ୍ଦିରରେ ଛତାର ସେବା ମଧ୍ୟ ପ୍ରମୁଖ ସେବା। ପ୍ରଭୁଙ୍କର ବାହାର ବିଜୟ ଯାତ୍ରାରେ ପ୍ରଭୁଙ୍କ ସହିତ ଛତି ଆସିଥାଏ। ତେଣୁ ଛତି ଆସିବା ପାଇଁ ମଧ୍ୟ ସେବକ ଦରକାର ହେଇଥାନ୍ତି, ଛତାର ସେବକ। ସେଇଥିପାଇଁ ଓଲାର ଧରିବେ, ଓଲାର ଧରିଥାନ୍ତି। ଚନ୍ଦନ ଯାତ୍ରା ସମୟରେ ଦେଖିଥିବେ ରାମକୃଷ୍ଣଙ୍କ ସହ ଚାପରେ ଓଲାର ନେଇକି ଯାଆନ୍ତି। ସ୍ନାନ ପୂର୍ଣ୍ଣିମାରେ ସୁଦର୍ଶନ ସୁଭଦ୍ରାଙ୍କ ସହିତ ଏବଂ ଗୁଣ୍ଡିଚାର ରାଜପ୍ରସାଦ ବେଳେ, ଗୁଣ୍ଡିଚା ଯାତ୍ରା ଯେତେବେଳେ ଚଳନ୍ତି ବିଗ୍ରହ ବିଜୟ ପ୍ରତିମା ଆସନ୍ତି, ସେତେବେଳେ ଛତାର ଓଲାର ଆବଶ୍ୟକତା ପଡ଼ିଥାଏ। ତେଣୁ ଇଏ ତାଙ୍କର ସେବା ସିଏ ତାଙ୍କର କରିଚାଲିଛନ୍ତି। ସେଭଳି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ଆଜି ଶ୍ରୀମନ୍ଦିରକୁ ମାଟିପାତ୍ର ବିଜେ, ସେ ମାଟିପାତ୍ରକୁ ଦର୍ଶନ କରୁଛେ, ତା ସହିତ ବିଜୟର ଦର୍ଶନ ମଧ୍ୟ କରୁଛେ। ଏଇ ସିଂହଦ୍ୱାର ବାଟେ ପ୍ରବେଶ କରିବେ। ଶ୍ରୀମନ୍ଦିର ଯେଉଁ ଦ୍ୱାର ଦେଶକୁ ଦେଖୁଛନ୍ତି, ପତିତ ପାବନ ଦେବ ଗୁମୁଟରେ ବିରାଜମାନ କରୁଛି, ସେଇ ଦ୍ୱାର ଦେଶରେ ହିଁ ତାଙ୍କର ପ୍ରବେଶ ରହିବ। ଅନ୍ୟତ୍ର ଅନ୍ୟତ୍ର ତିନି ଦ୍ୱାର ଥିଲେ ମଧ୍ୟ ପ୍ରମୁଖ ଦ୍ୱାର ବାଟେ ଶ୍ରୀମନ୍ଦିରକୁ 5 ଗୋଟି ମାଟି ତାଡ଼ 5 ଜଣ କୁମ୍ଭକାର ସେବକ ତାଙ୍କର ମସ୍ତକରେ ଧରି ଆସୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଇଏ ଯାତ୍ରା। ତେଣୁ ଆମେ ବି ଏଇ ତାଡ଼ ବିଜେକୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥିଲେ, କେତେବେଳେ ଆଲାମଚଣ୍ଡୀଙ୍କ ମନ୍ଦିରରୁ ମକର ତାଡ଼ ବିଜେ ହେବ, ସେ ଦର୍ଶନ କରିବା ମନ ଭିତରେ ଅନେକ ଆଶା ବାନ୍ଧିଥିଲେ। ସେ ଆଶା ଭିତରେ ମଧ୍ୟ ଆମେ ଆଜି ସେ ପୂରଣ କରିଛେ, ଆଶା ପୂରଣ ହେଇଛି ଯେତେବେଳେ ତାଡ଼ ବିଜୟ ଦର୍ଶନ କରୁଛେ ଭଗବାନଙ୍କର। ତେଣୁ ସେବାର ଅନେକ ସେବା ଭିତରେ ଯେତେ ପ୍ରକାର ସେବା ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ରହିଛନ୍ତି, ପ୍ରତ୍ୟେକ ସେବାର ଗୁରୁତ୍ୱ ରହିଥାଏ, ପ୍ରତ୍ୟେକ ସେବାର ଗୁରୁତ୍ୱ ରହିଥାଏ। ସମସ୍ତେ ସମସ୍ତଙ୍କ ସେବାରେ ନିଜେ ହିଁ ସେବା କରିକି ପରମ ଆନନ୍ଦ ପରମ ଶାନ୍ତି ଲାଭ କରନ୍ତି। ଯେତେ ପ୍ରକାର ଯେଉଁ କୁହାଯାଏ ସେବା ସେବକ ଖଟଣି ସ୍ୱତନ୍ତ୍ର ଭାବରେ, ଆମେ ଯେତେ ପ୍ରକାର ସେବା ସମ୍ପର୍କରେ କହିବା ସେତେ ସେବକଙ୍କ ସମ୍ପର୍କରେ ଆମେ ଜାଣିବା। କାରଣ କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପେ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ପରମ ପବିତ୍ର ନୀଳାଚଳ ଧାମରେ ଆବିର୍ଭୂତ ହୋଇକି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ହିଁ ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିକି ଦେବାଧିଦେବ ରାଜାଧିରାଜ ପୁରୁଷୋତ୍ତମ ଅନେକ ନାମରେ ସମ୍ବୋଧିତ ପୂର୍ବକ ମାନବ ଲୀଳା ପ୍ରଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥ। ସେ ଦେବାଧିଦେବ ରାଜାଧିରାଜ। ତେଣୁ ଆଜି ରାଜ ରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କ ପରମ ରହସ୍ୟମୟ ପରମ ବ୍ରହ୍ମ, ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ମନ୍ଦିର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ସମର ରାଜା ବିଶ୍ୱାବସୁଙ୍କ ଦ୍ୱାରା ହିଁ ଆରାଧିତ ହେଉଥିଲେ। ସମସ୍ତେ ଆମେ ପୁରାଣ ଶାସ୍ତ୍ରରୁ ଜାଣିଛେ, ସତ୍ୟଯୁଗର କଥା ଜାଣିଛେ। ପରମ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଓ ଭକ୍ତି ଭାବରେ ଏତେ ପ୍ରୀତ ଏତେ ପ୍ରସନ୍ନ ହୋଇଗଲେ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଆଜି ରତ୍ନ ସିଂହାସନରେ ବିରାଜମାନ ହୋଇ ଲୀଳା କରୁଛନ୍ତି। ଚର୍ମ ନେତ୍ରରେ ପାପ ନେତ୍ରରେ ସର୍ବେ ଆଜି ଦର୍ଶନ କରୁଛନ୍ତି, ବ୍ରହ୍ମ ଦର୍ଶନ କରୁଛନ୍ତି। ବିରାଜମାନ ଲୀଳା କରୁଥିବା ଲୀଳାମୟକ ନିର୍ଦ୍ଦେଶରେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମ ବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ସେ ଭଗବାନଙ୍କର ନିର୍ଦ୍ଦେଶରେ ଭଗବାନ ନିଜେ କହିଛନ୍ତି, ସେବା ପୂଜା କରିବା ପାଇଁ ଅର୍ଚ୍ଚନା କେମିତି ହେବ, ପର୍ବ ଉତ୍ସବ କେମିତି ହେବ, ବିଧାନ ସହିତ ସୁପ୍ରଚଳ ପରିଚାଳନା ପାଇଁ କେମିତି କରିବାକୁ ହେବ। ପ୍ରଥମେ ଯେତେବେଳେ ସେବା କଥା ଆସିବ, ଆଚାର୍ଯ୍ୟ ବ୍ରହ୍ମା ଚରୁହୋତା ପାତୃହୋତା ଚାରିଜଣ ପୂଜକଙ୍କ ସାହାଯ୍ୟରେ ହିଁ ମହାରାଜ ସେବା ଆରାଧନା କରିଥିବା ଏକଥା ମଧ୍ୟ ଗ୍ରନ୍ଥ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ରହିଛନ୍ତି। ତେଣୁ এই ସେବକମାନେ ସତ୍ୟଯୁଗର ପୂଜକ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ମହାରାଜ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ। ଅନାଦିକାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହେଉଥିଲେ। ତେଣୁ ସେବା ଯେତେବେଳେ ଦେଖୁଛନ୍ତି, କାରଣ ମନ୍ଦିରର ସେବା ଆଉ ସେବକ ଦୃଷ୍ଟିରୁ ଅଦ୍ୱିତୀୟ। ପୁରୁଷୋତ୍ତମ ଧାମରେ ବିରାଜିତ ପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ନୀତି ରୀତି, ବସନ ଭୂଷଣ, ଭୋଗ, ପୂଜା ପାର୍ବଣ ଅତୁଳନୀୟ। ସେଥିପାଇଁ କୁହାଯାଏ, ଇଏ କପିଳା ସଂହିତାରେ ରହିଛି ମଧ୍ୟ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାପି ସର୍ବେଷାଂ ମୁତମ ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ ଓ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ସେଇ ଶ୍ରେଷ୍ଠ ତ କ୍ଷେତ୍ର ଇଏ, କ୍ଷେତ୍ର ରଜା ଇଏ। ବଡ଼ଦାଣ୍ଡରେ ତାଡ଼ ଅତିକ୍ରମ କରୁଛନ୍ତି। ଯେଉଁମାନେ ଦୁଇ ପାର୍ଶ୍ୱରେ ଭକ୍ତମାନେ ଦେଖନ୍ତି, ସେ ଆପେ ଆପେ ବୁଝିଯାଆନ୍ତି ଏ ତାଡ଼ ପ୍ରଭୁଙ୍କର ମକର ତାଡ଼ ଗଲା। କାଲି ମକର ପର୍ବ ମହାପ୍ରଭୁ ପାଳନ କରିବେ, ମକର ଚାଉଳ ଖାଇବେ, ଖୁଆଇବେ ସମସ୍ତେ। କାଲି ମକର ଚାଉଳରେ ସମସ୍ତେ ବନ୍ଧୁତ୍ୱର ଭାବ, ସମସ୍ତଙ୍କର ଭାବ ଜାଗ୍ରତ ହେବ, ଭାଇଚାରା ସୃଷ୍ଟି। ପର୍ବପର୍ବାଣୀରେ ସବୁ ଭାଇଚାରା ସୃଷ୍ଟି ହେଇଥାଏ, ଏକତ୍ରିତ ଏକତାର ଭାବ ଆସିଥାଏ। ମନ୍ଦିରରେ ଦେଖିବେ କାଲି ପ୍ରଭୁଙ୍କ ପାଇଁ ଅନେକ ମଠବାଡ଼ିମାନଙ୍କରୁ, ଅନେକ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁସ୍ୱାଦୁ ମକର ଚାଉଳ କାଲି ମନ୍ଦିରରେ ଆଦାନ ପ୍ରଦାନ ହେବ। ଇଏ ଏକ ବିରଳ ଦୃଶ୍ୟ, ଭାବାବେଗ ଦୃଶ୍ୟ। ସେ ଭୋଗ ପ୍ରସ୍ତୁତି ପାଇଁ, ମକର ଭୋଗ ପ୍ରସ୍ତୁତି ପାଇଁ ମକର ତାଡ଼। କାରଣ ସବୁ କ୍ଷେତ୍ରରେ ଦେଖିବେ, ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ତେଣୁ ପ୍ରଭୁ ନୀଳମାଧବ ରୂପେ ପୂଜିତ ହେଉଥିଲେ। ସେ ସମୟକୁ ଯଦି ଯିବେ, ପ୍ରାତଃକାଳେ ଶବର ରାଜା ବିଶ୍ୱବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିବା ବେଳେ ସନ୍ଧ୍ୟାକାଳରେ ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହେଇକି ଦିବ୍ୟ ଉପଚାର ସହିତ ତାଙ୍କୁ ପୂଜନ କରୁଥିଲେ। ନା ନାଇଁ, ଏ କଥା ବି ବର୍ଣ୍ଣିତ ଅଛି। ପ୍ରଭୁ ନୀଳମାଧବ ରୂପରେ ସେବ୍ୟ ଥିବାବେଳେ ଦ୍ୱିବିଧ ସେବା, ଦ୍ୱିବିଧ ସେବକ ବିଦ୍ୟମାନ ଥିଲେ। ଏବଂ ଯେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ, ପରମବ୍ରହ୍ମ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ଆବିର୍ଭୂତ ହେଲେ, ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି ଲକ୍ଷ୍ମୀପତି ନୀଳାଚଳ ନାଥ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ରହିବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମା ମଧ୍ୟ, ଦେବତାମାନେ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରିଥିଲେ। ତେଣୁ ଶ୍ରୀମନ୍ଦିର ସେବକମାନଙ୍କ ମଧ୍ୟରୁ ଅଧିକାଂଶ ସେବା ଦେଖିବେ ବଂଶାନୁକ୍ରମିକ, କିନ୍ତୁ ଶ୍ରୀମନ୍ଦିରରେ ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ ରହିଛନ୍ତି ସେବକ, କ୍ଷତ୍ରିୟ ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି। କାରଣ ଲୋକ ପ୍ରଚଳିତ ଭକ୍ତି ଅନୁସାରେ ସତ୍ୟଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ସେବକ, ଏ ଭାବକୁ ଆମେ ବିଚାର କରିଥାଉ। ଶ୍ରୀମଦ ଭଗବତରେ ବା ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି ଯେ ତାଙ୍କର ଏକନିଷ୍ଠ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତି ନାହିଁ। ପାଞ୍ଚ ପ୍ରକାର ମୁକ୍ତି, ସାଯୁଜ୍ୟ ମୁକ୍ତି ହେଉଛି ସର୍ବଶ୍ରେଷ୍ଠ। ତେଣୁ ମୁକ୍ତିରେ ପୁଣି ପାଞ୍ଚ ପ୍ରକାର ମୁକ୍ତି ହେଉଛି। ଶ୍ରେଷ୍ଠ ମୁକ୍ତି ପ୍ରଦାନ କରନ୍ତି, ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ପ୍ରଭୁ। ଯେଉଁ ସାଯୁଜ୍ୟ ମୁକ୍ତିରେ କ'ଣ ହୁଏ ନା, ଭଗବାନଙ୍କ ସହିତ ଲୀନ ହେଇଯିବେ। ତେଣୁ ଯିଏ ପ୍ରକୃତ ସେବକ, ସେବା ଆରାଧନା ସେବାରେ ନିୟୋଜିତ ସେବକ, ପ୍ରଥମେ ଭକ୍ତ ପରେ ସେବାବୃତ୍ତି ଗ୍ରହଣ କରିଥିବାରୁ ସେବକ, ତାଙ୍କର କର୍ମରେ ଷଡ଼ଙ୍ଗ ସନ୍ନିହିତ। ତେଣୁ ସେବା ଯେତେବେଳେ ଆପଣ ଦେଖୁଛନ୍ତି, ସେବାକୁ ଯେତେବେଳେ ଆମେ ଦେଖିଥାଉ, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ନୀତିର ଦର୍ଶନରେ ମଧ୍ୟ ଆମେ ଅନେକ କିଛି ଅନୁଭବ କରିଥାଉ। ଶ୍ରୀମନ୍ଦିରରେ ସେବକ ଭିତରେ ଦେଖିବେ ଶାଢ଼ୀ ବନ୍ଧା ପରମ୍ପରା ଗୋଟେ ମୁଖ୍ୟ ପରମ୍ପରା ରହିଥାଏ। ଶାଢ଼ୀ ବନ୍ଧା ଦିବସ ମଧ୍ୟ ଧାର୍ଯ୍ୟ କରାଯାଏ। ସ୍ୱତନ୍ତ୍ର ଭାବରେ ଶାଢ଼ୀ ବାନ୍ଧିବେ ସେ ସେବକ, ଯିଏ ଯେଉଁ ସେବା କରିବେ, ଶାଢ଼ୀ ବନ୍ଧା ସେବକ ଅଛନ୍ତି। ତେଣୁ ଅନେକ ପ୍ରକାର ଏ ମନ୍ଦିର ଭିତରେ ଯେତେବେଳେ ଆପଣ ମନ୍ଦିର ସମ୍ପର୍କରେ ଜାଣିବେ, ମନ୍ଦିର ସମ୍ପର୍କରୁ ଆପଣ ସେବା ପରମ୍ପରା ଭିତରେ ହଜିବେ। ବିଷ୍ଣୁ ମନ୍ଦିର ବା ଶ୍ରୀମନ୍ଦିରର ମନ୍ଦିର ନୀତିକାନ୍ତି ସମ୍ପର୍କରେ ଯେତେବେଳେ ଆପଣ ଜାଣିବାକୁ ଚେଷ୍ଟା କରିବେ, ସେତେବେଳେ ବୁଝିବେ ଯେ ମନ୍ଦିରରେ କେତେ ପ୍ରକାର ନୀତି କିଭଳି ଭାବରେ ତାହା ସମ୍ପନ୍ନ ହେଉଛି, ସେ ମଧ୍ୟ ଆପଣ ଅନୁଭବ କରିବେ। କାରଣ ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବାଭିଷେକ, ଠିକ୍ ସେହିପରି ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ତିଥିରେ, ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ତିଥିରେ ଶ୍ରୀନଅରେ ଗଜପତି ମହାରାଜଙ୍କର ପବିତ୍ର ଅଭିଷେକ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଯଦି ପୁଷ୍ୟା ନକ୍ଷତ୍ର ପଡ଼ିନଥିବ, ଶ୍ରୀନଅରରେ ଗଜପତି ମହାରାଜଙ୍କର ପବିତ୍ର ଅଭିଷେକ ଉତ୍ସବ ପାରମ୍ପରିକ ରୀତି ଅନୁସାରେ ହେବ ନାହିଁ। ଗଜପତି ମହାରାଜା ରାଜଗୁରୁ ମାନଙ୍କ ଉପସ୍ଥିତିରେ ଏହି ଅଭିଷେକ ବିଧି ଶ୍ରୀନହରରେ ଗାଦି ଗୃହରେ ଥିବା ରାଜ ସିଂହାସନରେ ବିଧି ମୁତାବକ ପାଳିତ ହୋଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଯେଉଁମାନେ ସେବାର ଅଧିକାର ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାର ନିକଟବର୍ତ୍ତୀ ଯେତେବେଳେ ତାଡ଼ ଆସି ପହଞ୍ଚିଗଲେ, ଯେଉଁମାନେ ସିଂହଦ୍ୱାରରେ ଅଛନ୍ତି, ଭକ୍ତମାନେ ଆସିଥିଲେ ଦର୍ଶନ କରିବାକୁ, ବାହାର ଦର୍ଶନାର୍ଥୀମାନେ ମଧ୍ୟ ଏ ମାଟି ପାତ୍ର କାହିଁକି କୁଆଡ଼େ ଆସୁଛି, କେଉଁଠୁ ଆସିଲା, କୁଆଡ଼େ ଯାଉଛି, ସେ କିଛି ଜାଣିନଥିବେ, କିନ୍ତୁ ଦେଖୁଛନ୍ତି ଇଏ ଶ୍ରୀମନ୍ଦିରକୁ ଯାଉଛି। କାରଣ ଘଣ୍ଟ ଏବଂ ଓଲାର ଦେଖିଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛି। କେହି କେହି ଭାବନ୍ତି ତାଡ଼ ଭିତରେ କିଛି ଖାଦ୍ୟଦ୍ରବ୍ୟ ନୈବେଦ୍ୟ ଯାଏ, କିନ୍ତୁ ଯେତେବେଳେ ନାହିଁ, ନୈବେଦ୍ୟ ନାହିଁ, ଖାଲି ତାଡ଼ ମଧ୍ୟ ଶ୍ରଦ୍ଧା ସହିତ ସସମ୍ମାନେ ମାଟି ପାତ୍ରକୁ ମଧ୍ୟ ନିଆଯାଉଛନ୍ତି। ଓଲାର ଘଣ୍ଟ ପଟୁଆର ଦେଖିଲେ ସାଧାରଣତଃ କହିବେ କି କିଛି ନୈବେଦ୍ୟ ଭୋଗ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ବିଜେ ହେଉଛି, କିନ୍ତୁ ଯେତେବେଳେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହୁଏ ତାଡ଼ରେ କିଛି ନାହିଁ, ଖାଲି ତାଡ଼ ବି ଯାଉଛି, ଇଏ ହେଉଛି ନୂଆ ତାଡ଼, ନୂତନ ତାଡ଼, ମକର ତାଡ଼। ମକର ପର୍ବ ପାଇଁ ପର୍ବ ଆସିଲେ ପ୍ରଭୁଙ୍କର ଆବଶ୍ୟକତା ପରେ ମାଟି ପାତ୍ର ବ୍ୟାରିକେଡ଼ ଭିତରେ ପ୍ରବେଶ କରି କ୍ଷିପ୍ର ଗତିରେ ତାଙ୍କର ତୀବ୍ର ଗତି ତାଙ୍କର ପ୍ରଭୁଙ୍କ ଶ୍ରୀମନ୍ଦିର ହେଇଗଲେ, ଅରୁଣସ୍ତମ୍ଭ ଚକଡ଼ା ହେଇଗଲେ, ଯେଉଁ ସେବା କରିକି ଏତେ କଷ୍ଟ କରି ମାଟି ପାତ୍ରଟିଏ ତିଆରି କରିଛନ୍ତି, ତାଡ଼ଟିଏ ତିଆରି କରିଛନ୍ତି, ସେ ତାଡ଼ ଯେତେବେଳେ ଶ୍ରୀମନ୍ଦିରକୁ ଅତିକ୍ରମ ପ୍ରବେଶ କରନ୍ତି, ସେତେବେଳେ ତାଙ୍କର ମଣିଥାନ୍ତି ପ୍ରଭୁଙ୍କ ପାଇଁ ଧନ୍ୟ ପ୍ରଭୁ ତୁମର ଇଏ ସେବକ କୂଳରେ ଆମକୁ ଜନ୍ମ ଦେଇ ସିଂହଦ୍ୱାର ବାଟେ ଧର୍ମର ଦ୍ୱାରରେ ପ୍ରବେଶ କରିଛନ୍ତି ପ୍ରଭୁଙ୍କର ମକର ତାଳ। ଯେଉଁ ତାଳ ଦର୍ଶନ ଆଜି ଆମେ କଲେ, 22 ପାବଚ ଅତିକ୍ରମ କରି ଭିତର ବେଳାକୁ ଯିବ। ଭିତର ବେଳାରେ ଯାଇ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ସ୍ଥାନରେ ତାଳ ଆସିକି ରହେ, ସେ ତାଳ ସେ ସ୍ଥାନରେ ରହିବ। କାଲି ଯେତେବେଳେ ମହାପ୍ରଭୁଙ୍କର ପର୍ବ ମକର ଚାଉଳ ସବୁ ପ୍ରସ୍ତୁତ ହେବ, ସେ ମକର ଚାଉଳ ଏଇ ମକର ତାଡ଼ରେ ରହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇ ନୈବେଦ୍ୟ ସ୍ୱରୂପରେ ମହାପ୍ରଭୁ ଯେତେବେଳେ ଗ୍ରହଣ କରିବେ, ତାହା ଭକ୍ତମାନଙ୍କ ପାଇଁ ମହାପ୍ରସାଦ, ସେ ମହାପ୍ରସାଦ ମଧ୍ୟ ହେଇଯାଏ। ତାଳ ବିଜୟ ଦର୍ଶନ ଆମେ କଲେ। ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମର ସୂଚନା